Hi everyone, good morning and welcome back to the channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଫୋର୍ଟ ବୁଲିକି ଦେଖେଇବି। ଗୋଆକୁ ଯେଉଁମାନେ ଆସନ୍ତି ସେମାନେ କ'ଣ ଚମରା ଫୋର୍ଟ ନା ଚମଡ଼ା, ସରି ଭୁଲିଗଲି। ତ ୟାର ପ୍ଲାନିଂଟା ସାର୍ କରିଛନ୍ତି ଯେ ସେଇ ଫୋର୍ଟକୁ ଯିବାର ଅଛି। ଯେତେ ଜଣ ବି ଆସନ୍ତି ଗୋଆ, ସେମାନେ ସେ ଫୋର୍ଟକୁ ଯାଆନ୍ତି। ମୁଁ ତାର ହିଷ୍ଟ୍ରି ବିଷୟରେ ବି ଢଙ୍ଗରେ ଜାଣିନି। ଆଉ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଯିବା ପାଇଁ। ମାମା ବି ରେଡ଼ି ହେଇଯାଇଛି। ସାର୍ ଏବେ ଗାଧୁଆ ପାଧୁଆ କରୁଛନ୍ତି ଆଉ ବାହାରିବେ। ଟାଇମ୍ ଏବେ ପାଖାପାଖି 10ଟା ପରେ ହେଇଗଲାଣି। ଆମେ ଯେତେ ବି ଚେଷ୍ଟା କରୁଛୁ ଯେ 8ଟା ସୁଦ୍ଧା ସବୁକିଛି ରେଡ଼ି ହେଇକି ବାହାରିବୁ, ବଟ୍ ଏଠି ନା ସୂର୍ଯ୍ୟ ଟିକେ ଲେଟ୍ରେ ଉଦୟ ହେଉଛନ୍ତି, ଟିକେ ଲେଟ୍ରେ, ହଁ, 7ଟା ବେଳକୁ ପାଖାପାଖି ଉଦୟ ହେଉଛନ୍ତି। ଆଉ ଆମେମାନେ 8ଟା ପାଖାପାଖିରେ ମୁଁ ଆଜି ଉଠିଲି। ଉଠିଲା ପରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବି ଏଡ଼ିଟ୍ କଲି, ସର୍ଟ ବି ଏଡ଼ିଟ୍ କଲି। ଏସବୁ ଜିନିଷ ପକଉ ପକଉ ହିଁ 10ଟା ହେଇଗଲା। ଝିଅ ଉଠିଲା, ଝିଅକୁ ଖୁଏଇଲି ଚୁଡ଼ା କଦଳୀ, ଚିନି, ଅମୁଲ ଏମିତି ସବୁ ଗୋଳେଇକି ଖୁଆଇଦେଲି, କାରଣ ଏଠି ନା ଆମକୁ ଖାଇବା କିଛି ଢଙ୍ଗରେ ମିଳୁନି ଏଯାଏଁ। ଏଠି ମସଲା ବହୁତ ଅଧିକା ୟୁଜ୍ କରୁଛନ୍ତି, ସ୍ପାଇସିଏଷ୍ଟ ମାନେ ସବୁ ଜିନିଷ ଗୁଡ଼ା ୟୁଜ୍ କରୁଛନ୍ତି। ତ ଏଠିକାର ସ୍ପାଇସ୍ଟା ବି ମୋତେ ଏତେ ଭଲ ବି ଲାଗୁନି। ଖାଦ୍ୟଟାକୁ ସ୍ପେଶିଆଲି ମୁଁ ବହୁତ ଜରୁରୀ, ମୋତେ ବରା ଘୁଗୁନି ଦରକାର ଅଛି ଆଉ ଏଠି ମିଳିବନି। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ତା ବେଳକୁ ତ ରାସ୍ତାରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବେଶୀ ବନେଇ ପାରୁନି ଏଥିପାଇଁ, କାରଣ ମୋତେ ଗୁଗୁଲ୍ ମ୍ୟାପ୍ ଦେଖିକି ଦେଖିବାକୁ ପଡ଼ୁଛି ଆଉ ସାର୍ଙ୍କୁ ଡ୍ରାଇଭ୍ କରିବାକୁ ପଡ଼ୁଛି। ଆମେ ଡାଇରେକ୍ଟ ସେଠି ପହଞ୍ଚିଲେ ହିଁ କଥାବାର୍ତ୍ତା ହେବା। କାହିଁକିନା ଆଜିର ଯଦି ଡ୍ରେସ୍ କୋଡ଼୍ କଥା କହିବି, ଆଚ୍ଛା, ଏଇଟା ପ୍ୟାଣ୍ଟ ୱିଥ୍ ସାର୍ଟ ଅଛି, ଯେମିତି ଦେଖିଲି ବହୁତ ହି ପ୍ରିଟି ଡ୍ରେସ୍। ଏଇଟା ପ୍ରାଇସ୍ ପଡ଼ିଥିଲା 700। ଆଉ ଏଟାକୁ ମୁଁ ନେଇଥିଲି ଲାଷ୍ଟ ଟାଇମ୍ ଯାଇଥିଲି ଅଞ୍ଜୁନା ବିଚ୍କୁ। ଏଠିକାର ଯେତେ ସବୁ ବିଚ୍ ଡ୍ରେସ୍ ଅଛି, ସେଗୁଡ଼ାକ ଟିକେ ଡିପ୍ ନେକ୍ ରହୁଛି। ଟ୍ୟୁବ୍ ଟାଇପ୍ର ଇନର୍ ନେଇକି ଆସିଥିଲି, ଯେଉଁଟାକି ମୋତେ ମାନେ ଏଇଠି ବହୁତ କାମ ଦେଲା ଆକ୍ଚୁଆଲି ପ୍ରାୟ ଡ୍ରେସ୍ରେ। ଆଉ ଗୋଟେ ଜ୍ୟାକେଟ୍ ବି ତା ସହିତ ୱେର୍ କରିଛି। ଏ ଜ୍ୟାକେଟ୍ଟା ବି ମୁଁ ମିଶୋରୁ ନେଇକି ଆସିଥିଲି। ଆଉ ଏ ଜ୍ୟାକେଟ୍ ବି ପିନ୍ଧିବାର ବି କାରଣ ଅଛି, କାରଣ ଏଠି ସନଟ୍ୟାନ୍ ବହୁତ ଅଧିକା ହେଇଯାଉଛି। ତ ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣ ଟିକେ ଘୋଡ଼େଇ ଘୋଡ଼ା ହେଇକି ବୁଲନ୍ତୁ, କାରଣ ଏଠିକାର ଯେଉଁ ଖରା ଅଛି ନା, ବହୁତ ଜଲ୍ଦି ଟ୍ୟାନିଂ କରୁଛି। ଆପଣ ମଜା ତ ମାରିଦେବେ ଏଠି 7-8 ଦିନ, ତାପରେ ଘରକୁ ଗଲା ପରେ ମାସେ ଖଣ୍ଡେ ଆପଣଙ୍କର ଚେହେରା, ଆପଣଙ୍କର ଗୋଡ଼ ହାତ ପୁରା କଳା ପଡ଼ିଯିବ। It's up to you, ଆପଣ ଏନ୍ଜୟ କରିବାକୁ ଚାହୁଁଛନ୍ତି ନା ନିଜ ସ୍କିନ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଡ୍ରେସିଂ କରିକି ଏଠି ବୁଲିପାରିବେ। ତାର ଥିଲା ଏଇଟା ବହୁତ ଇମ୍ପର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ ଜଣାଇବା ପାଇଁ। ଏଇ ଯେଉଁ ବ୍ରେଡ଼୍ ଗୁଡ଼ାକ ମୁଁ ପିନ୍ଧି ଲଗେଇଛି ନା, ଏଇ ବ୍ରେଡ଼୍ ଗୁଡ଼ାକ ମୋତେ ପାଖାପାଖି 500 ନା 600 ରୁପିଜ୍ର ମୁଁ ଲଗେଇଲି, କାରଣ ଏପଟେ ତିନିଟା ବ୍ରେଡ଼୍ ଲଗେଇଛି କଉଡ଼ିର ଆଉ ଦୁଇଟା କଲରଫୁଲ୍ ଧାଗାର, ମାନେ ଏଗୁଡ଼ା ଉଲେନ୍ ଗୁଡ଼ାକ। ଏଗୁଡ଼ା ବନେଇବା ବି ବହୁତ ସହଜ, ଆପଣ ଯଦି ଘରେ ପାରିବେ ବନେଇ ଦିଅନ୍ତୁ। ତ ଏଗୁଡ଼ାକ ପାଇଁ ନା ମୋତେ ଟିକେ ଚୁଟି ଫୁଟି କୁଣ୍ଡେଇବା ବି ଅସୁବିଧା ହେଉଛି, ଏମିତି ଟେକିକି ଚୁଟି କୁଣ୍ଡଉଛି। ଆଜି ମୁଁ ମୁଣ୍ଡ ସଫା ବି କରିଛି। ଆଜି ଆମକୁ ଆଉ ଗୋଟେ ବି କାମ କରିବାର ଅଛି, ସେଟା ହେଉଛି କି ମୋର ଗୋଟେ ଇନଷ୍ଟାରେ ଗୋଟେ ମ୍ୟୁଜିକ୍ କୋଲାବ୍ ଆସିଛି, ଅଛି ନା, ତମେ ଯଦି ଗଢ଼ିଦେବ ମୋ ପାଇଁ ବାଲିଘର, ତ ସେଇ ଗୀତଟାରେ ମୋତେ ଟିକେ ଭିଡ଼ିଓଜ୍ ବି ସୁଟ୍ କରିବାର ଅଛି। I don't know ମୁଁ କେତେ କ'ଣ ବନେଇ ପାରିବି, but I will try my best. ଯିବା ବ୍ରେକଫାଷ୍ଟ କରିବା। ଏଠି କ'ଣ ଆସିଛି? ସମୋସା ସହିତ ରାଗ ଚଟଣି କମ୍ବିନେସନ୍ ତ ଭଲ ଅଛି। ତମ ମୁହଁରେ କାହିଁ ବିରୁଡ଼ି ମାରିଛି? ୟାଙ୍କର ସିଙ୍ଗଡ଼ାଟାକୁ ଦେଖି ମୋ ପାଟିଟା କ'ଣ ହଲ ହଲ ହେଲାଣି।
ତୁ ତ ଆଳୁ ପରଟା ଖାଇବୁ ବୋଲି କହୁଛୁ।
ମୁଁ ତ ଆଳୁ ପରଟା ଖାଇବି, ଆଳୁ ପରଟା ଛୋଲେ।
ଖାଉନୁ।
I need some protein. I don't want to eat junk food only.
ଏତେ ଦିନ ପରେ ଗୋଟେ ସାଟିସ୍ଫାଇଡ୍ ଖାଇବା ମିଳିଲା।
ସତରେ ଭଲ ଲାଗୁଛି। ଆରେ ୟାର, ଦେଖିକି ହିଁ ଲାଗୁଛି ଏଇଟା ବଢ଼ିଆ ହେଇଥିବ। ମୁଁ ବି ଖାଇବି, ପ୍ୟାକିଂ ନେବି। समोसा अच्छा है भैया। ମୁଁ ଖାଉନଥିଲି ଜଙ୍କ ଫୁଡ଼। ୟୋ ପରାଠା, ଦହି, ଆଚାର, ମଟର, ଛୋଲେ, ସବଜି ଦେବିନି ତମକୁ, ତମେ ଖାଇପାରିବ ଏଥିରୁ ଦୁଇଟା। ବହୁତ ଦିନ ପରେ ପୁରା ପେଟ ପୁରା ଖାଇଛି, ପୁରା ପେଟ ଫାଟିଯିବ। ଆଳୁ ପରଟା ଆଉ ସମୋସା ସବୁ କିଛି ଟେଷ୍ଟ ବହୁତ ବଢ଼ିଆ ଥିଲା। କିନ୍ତୁ ଏଇ ହୋଟେଲଟାର କିଛି ନାଁ ନାହିଁ। ଏଠି ଯେଉଁ ଲେଖା ହେଇନି Big Fat Sandwich Pizza and Stand, The Music Bar, ନହେଲେ ତ ଦ ୟେଲୋ ହାଉସ୍, ଏଇ ତିନିଟାର ଯେଉଁ ସାମ୍ନାରେ ଯେଉଁଟା ଅଛି ଏଇ ଦୋକାନଟାରେ। Must visit, must try. ତ ମାମା ଷ୍ଟାର୍ଟ ହେଇଗଲା ଗୋଟେ ପଇଡ଼ରୁ। ମୁଁ ଟିକେ ଯାଉଛି ସେଇଆଡ଼ୁ ଦେଖିକି ଆସୁଛି ହେଲା, ଆଉ ପ୍ଲସ୍ ସେଇଆଡ଼ୁ ମୁଁ ଆଜି ଟିକେ ସି ସେଲ୍ ଜିନିଷ କିଣିବି ଭାବିଛି। Let's go. ଓହୋ, ଏଇଟା ଭଲ ଦେଖାଯାଉଛି। ଜୁଟ୍ और what? ଏଇଟା ସୁନ୍ଦର ଲାଗୁଛି। ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଏଇଟା କେତେ ଦିନ ଯିବ ଜାଣିପାରୁନି ମୁଁ। କାଗଜରେ ତିଆରି ହେଇଛି ନା କ'ଣ?
ପ୍ରାଇସ୍ ୟାର କେତେ ଅଛି କିଛି ଜଣା ନାହିଁ। କଟେଜ୍ ହ୍ୟାଣ୍ଡକ୍ରାଫ୍ଟ। ଏଇଭଳିଆ ତ ବ୍ୟାଗ୍ କିଣିବା ଦରକାର ଗୋଟେ ଗୋଟେ ଗଳେଇକି ବୁଲିବା ପାଇଁ। ପ୍ରାଇସ୍ କେତେ ଅଛି ୟାର? ଉଫ୍, ଶିଟ୍। ଏଇଭଳିଆ ବ୍ୟାଗ୍ ଗୁଡ଼ାକ ବି ଭଲ ଅଛି। ଏଇଟା ବି ସୁନ୍ଦର ଅଛି, ଏଇଟା ବି ଭଲ ଅଛି, ଏଇଟା ବି ଭଲ ଲାଗୁଛି। ୟାର ପ୍ରାଇସ୍ ପଚାରିବା। ଏଇଟା ଧରିବାକୁ ଭଲ ଲାଗିବ। ମୋତେ ବହୁତ ଗୁଡ଼ାଏ ବ୍ୟାଗ୍ ନେବାକୁ ମନ ହେଉଛି, ଏମିତିର ଗୋଟେ, ସେମିତିର ଗୋଟେ, ଏଇଟା ବି ଗୋଟେ ହ୍ୱାଇଟ୍ ବଢ଼ିଆ ଲାଗୁଛି ତ। ଦେଖିବା ଆଉ ଗୋଟେ ଜାଗାକୁ। ମୁଁ ଡ୍ରିମ୍ କ୍ୟାଚର୍ ଏଠି ଦେଖିପାରୁଛି, ବହୁତ ସୁନ୍ଦରିଆ ସୁନ୍ଦରିଆ ଡ୍ରିମ୍ କ୍ୟାଚର୍ ଅଛି। ୟାର କ୍ୱାଲିଟି କ'ଣ ଅଛି? ମୁଁ ଯେଉଁଟା ନେଇଛି ଏବେ ମୋତେ ଫିକା ଲାଗିଲାଣି। ମୋତେ ବି ଏବେ ଗୋଟେ ଭଲ ଡ୍ରିମ୍ କ୍ୟାଚର୍ ଦରକାର ଅଛି। ବାପା ସିଆଡ଼େ ଗଲେ ଆମେ ବି ଯିବା ସିଆଡ଼େ। ଚલો। ପଇଡ଼ ହଁ ପିଇବା, ବାପା ଆସନ୍ତୁ। ଏଇଗୁଡ଼ା ଭଲ ଲାଗୁଛି। ଏଇଟା ବି ବଢ଼ିଆ ହେଇଛି ସି ସେଲ୍ର। ଏଇଟା ବି ଭଲ ହେଇଛି। ମୋତେ ଆଉ ଗୋଟେ ଭଲ ଲାଗିଲା ଏଇଗୁଡ଼ାକ। इसका प्राइस कितना है? इसका प्राइस कितना है?
Size?
Price?
Price 250.
250।
Lamp है वो।
लैंप है? अच्छा, इसके अंदर में कैंडल दिया रखने के लिए है।
कैंडल दिया।
अच्छा, कितना है वो वाला, ये वाला?
ये?
हाँ।
वो 650।
650 है। 1100। और ये वाला, ये इसके साथ है?
वो 450 का।
450।
फेदर है ओरिजिनल।
मग, ये मग सब कितने का है?
100।
100 रुपीज़। ये मग लेंगे एक। हाँ, କଫି ମଗ୍ ନେବ?
କାଇଁ?
ବହୁତ ସୁନ୍ଦରିଆ ସୁନ୍ଦରିଆ ମଗ୍ ଅଛି ଏଠି। ଗୋଆ ବାଲା।
ଭାଙ୍ଗିଯିବ।
ଭାଙ୍ଗିଯିବ ମଗ୍ ତ ଭାଙ୍ଗି ହିଁ ଯିବ, ବଟ୍ ନବ ଯଦି କୁହ। अच्छा, ये क्या है? स्टोन। इसका क्या करते हैं, मतलब ऐसे ही रखने के लिए? ଏଠିକାର ଇଏ ଗୁଡ଼ା ସୁନ୍ଦର ଅଛି ନା, ଡ୍ରିମ୍ କ୍ୟାଚର। और ये पेंटिंग वाला कितना है? Wall hanging?
1800।
1800। ये तो सुंदर है। କ'ଣ ହେଲା ମାମା? ଗଛ ହେଇଛି। ହଁ, ତୁ ଟୋପି ନବୁ, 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 ନେବୁ। यार प्राइस, इसका प्राइस कितना बोल रहे थे?
750।
750। और मैंने जो लिया है इसका 1100 बोल रहा है।
इसका 1100।
ଏକୁ ଖୋଲିଲେ ବି ଭିତରଟା ବି ଭଲ ଦେଖାଯାଉଛି। ୱାସେବୁଲ୍ ଅଛି, ଜୁଟ୍ର, 1100। ଏଇଟା ଗୋଟେ ଭଲ ଲାଗୁଛି। ଆଉ ଗୋଟେ ସେଇ ପଛ ଆଡ଼ ଯେଉଁଟା ଅଛି ସେଇଟା କେତେ? 1500। ମୋତେ ସେଇ ବଡ଼ ବଡ଼ ବ୍ୟାଗ୍ ଗୁଡ଼ାକ ବହୁତ ଭଲ ଦେଖାଯାଉଛି। ତମେ ଟୋପି ନେବ ଖରା ପାଇଁ? ଓକେ, ମାମା ବି କହୁଛି ଗୋଟେ ଟୋପି।
ଠିକ୍ ଅଛି।
ଖରା କାଟୁଛି, ଓକେ।
ଠିକ୍ ଅଛି, ଏଇଟା ସୁଟ୍ କରୁଛି?
ନାଇଁ।
ସୁଟ୍ କରୁନି ନା? ହଁ।
ଖରାରୁ ବଞ୍ଚିବା ପାଇଁ ବି ତମକୁ ସାଇଡ଼୍ ଆଡ଼ୁ ଏଇଟା ଲାଗିଯିବ। ତମକୁ ଟିକେ ବଡ଼ ବାଲା ନେବାକୁ ପଡ଼ିବ ଏଇଭଳିଆ।
ଏଇଭଳିଆ? ଇଏ ଠିକ୍ ଅଛି।
ହଁ, ଠିକ୍ ଅଛି, ଆଉ ଚଳିବ। ଆଉ କ'ଣ ହେଲା ମାମା? ଓହୋ, ପିଲାଟା 1100 ଟଙ୍କିଆ ବ୍ୟାଗ୍ ଧରିକି ବୁଲୁଛି, ରିଚ୍ ପର୍ସନ୍ ପୁରା। ଛାଡ଼। ଏଟା ତୋର? ଆଚ୍ଛା ହଉ।
ତୋର ବଡ଼ ବ୍ୟାଗ ଅଛି ତ ମୋର।
ଏଇଟା ଇଏ ଟୋପି କେତେ? 200।
ହେ, ଇଏ ज़्यादा हो गया। ମୋତେ ଗୋଟେ ବ୍ୟାଗ୍ ନେବାର ଅଛି।
ଆଉ ଏଇଟା?
ଏଇଟା ତ ତାର ଦରକାର।
बेच रहे हो ऐसे ही
ମୁଁ ତ ଚଷମା ନେଇକି ପଳେଇ ଆସିଥିଲି, ବାବୁ କିନ୍ତୁ ଚଷମା ଆଣିନାହାନ୍ତି। ଆଉ ଏବେ ବହୁତ ଖରା ପଡ଼ୁଛି, ଚଷମା ଆଉ ହ୍ୟାଟ୍ର ଏଇଠି ବହୁତ ଦରକାର। ତ ସମସ୍ତେ ହ୍ୟାଟ୍ ନେଇକି ଗୋଆ ଆସ।
ଚଷମା।
ଚଷମା ତୁ କ'ଣ କରିବୁ? ତୁ ହ୍ୟାଟ୍ ପିନ୍ଧିଛୁ ପରା। ହ୍ୟାଟ୍ ପିନ୍ଧିଲେ ଚଷମା ନାହିଁ। ଚଷମା ପିନ୍ଧିଲେ ଦେଖାଯିବନି। ବାବୁଙ୍କର ଚଷମାଟା ଭଲ ଲାଗିଛି। ମାମା, ସାର୍ ଟିକେ ଇଆଡ଼େ ଅନେଇଲ। ଲୁକ୍ here, ବାহ।
ମାମା, ସେଇଟା ଏବେ ସମୁଦ୍ରରେ ଆମେ ନାହୁଁ ନା, ସମୁଦ୍ର ପାଖକୁ ଗଲେ କିଣିଦେବି। ହଁ।
ଜର୍ଣ୍ଣି ଷ୍ଟାର୍ଟ ହେଇନି କିନ୍ତୁ ଥକା ଲାଗିଲାଣି।
ଅଧାରୁ ଅଧିକ ଏନର୍ଜି ତ ସେଇଠି ଦୋକାନ ପାଖରେ ୱେଷ୍ଟ କଲୁ।
ଏନର୍ଜିଟା ସେଠି ଠିଆ ହେଇଥିଲୁ।
ଆକ୍ଚୁଆଲି ଏଇଟା ଚଢ଼ିବାକୁ ପଡ଼ିବ ବହୁତ ବାଟ।
ମତେ ସାରା ମୁଁ ନେବି।
ଆରେ ନବୁ ଯେ ମାମା, ତୁ ଆସିଲେ ନବୁ। କେତେଟା ଖେଳନା କିଣିବୁ କହିଲୁ ତୁ ମତେ?
ମାମାକୁ ସବୁ କିଣିବାର ଅଛି।
ନାଇଁ, ମତେ ଡର ଲାଗୁନି।
ଡର ଲାଗିବା ଦରକାର ନାହିଁ।
କିଛି ଡର ଲାଗୁନି।
ନାଇଁ।
ତ ଏବେ ପାହାଡ଼ ଉପରେ ଚଢ଼ଉ ଚାଲୁ ହେଇଗଲା। ମା ଝିଅ ଆସୁଛନ୍ତି। ଝିଅ ମୋର ଖାଲି କହୁଛି ଏଇଟା କିଣିବି, ସେଇଟା କିଣିବି, ସେଇଟା କିଣିବି, ସେଇଟା କିଣିବି। ଚାଲିଲୁ ରାସ୍ତା ଉପରେ ଏବେ ଟଡ଼ାକ।
କଣ ନବ ସେ?
କଣ ଖେଳନା ନେବୁ?
ଖେଳନା ନବ।
ଖେଳନା ନେଇ କ'ଣ କରିବୁ?
ବାଲି ଖେଳିବି।
ଏ ଦେଖ କେତେ ବଡ଼ ପାହାଡ଼ ଦେଖ।
କେତେ ପାହାଡ଼! ଚାଲ, ସମୁଦ୍ରକୁ ବି ଯିବା।
ହଁ, ସମୁଦ୍ର ଅଛି ସେଇଠି। ଚାଲ। ଓ ସେଇ ଉପରକୁ।
ହେ ଭାଇ, ଓ ପ୍ରଭୁ!
ଚାଲ ଆସ।
ଆରେ ଏଇଠି ଗୋଟେ ଗାଡ଼ି ଯିବା କଥା। କେହି ଚଢ଼ିବାକୁ ଚାହୁଁନାହାନ୍ତି। ପଛପଟେ ଗୋଟେ କପଲ ଅଛନ୍ତି, ତାଙ୍କର ଝଗଡ଼ା ଚାଲିଲାଣି ଯେ ଏଠିକି କ'ଣ ପାଇଁ ଆଣିଛ, ମୁଁ ଚଢ଼ି ପାରୁନି, ତମମାନେ ଯାଅ, ଫଟୋ ଫଟୋ ଉଠେଇକି ଆସ। ଏମିତି ସେ ଗପିବା ଷ୍ଟାର୍ଟ କରିଦେଲାଣି। ଏ ଭାଇ!
ରେକର୍ଡ କରୁଛୁ କି?
ହଁ ବା। ସାର୍, ତମେ ଛାଡ଼ିଦିଅ, ମୁଁ 5 ମିନିଟ୍ ଟେକି ଦେଉଛି।
ହଁ ହେଲା, ତୋର ଛାଇ ଦେଖିକି ରହିବାକୁ।
ହୋ ଗଡ୍! ସାର୍, କ'ଣ ପାଇଁ
ଠିଆ ଏଇଠି ଛାଇରେ,
ଚପର ଫୁଟ ମୋର ଚୋପା ଛଡ଼େଇ ଦେଲାଣି।
ଛାଇରେ ଠିଆ।
ରୁହ।
ରହିଯା ରହିଯା, ଛାଇରେ ଠିଆ ଟିକେ, ତାପରେ ଯିବା।
ଛାଇରେ ଟିକେ ଠିଆ ହେଇଯା। ମାମା, ଗରମ ଲାଗୁଛି? ପାଣି ପିଇବା, ଅରେଞ୍ଜ ଖାଇବା, କାକୁଡ଼ି ଖାଇବା। ହଖେଇ ଉପରକୁ ପହଞ୍ଚିଲେ। ମୁଁ ପୁରା ଉପରେ ହିଁ ପହଞ୍ଚିଯାଏ, ତାପରେ ଦେଖେଇବି। ହଁ, କ୍ୟାମେରା ଧରିବାକୁ ଇଚ୍ଛା ହଉନି। ଚାଲ, ଭ୍ୟୁ ଦେଖେଇବା।
काय टायमिंग आहे, कारण तो म्हणाला मला माहित नाही, आता तुमचं पेमेंट झालं.
ଭଲ ଦେଖାଯାଉଛି ନା?
ହୁଁ।
ଏଠି ଆଉ ଗୋଟେ ସାଙ୍ଗ ଦଳ ଗଲେ, ଜଣେ କହୁଛି ନେକ୍ସଟ ଟାଇମ୍ ଏଠିକି ଆସିବିନି,
କମେ
ଗୋଆକୁ କ'ଣ ଓଜନ କମେଇବାକୁ ଆଇଛି।
ଭଲରେ କି ମନ୍ଦରେ ତ ଓଜନ କମେଇକି ହେଇଯିବ।
ସ୍ଲୋ କର। ମାମା, ପାଣି ପିଅ, ମୋତେ ବି ଟିକେ ପାଣି ଦିଅ।
ହୁଁ।
ଏ ଚୋପଡ଼ା ଛପ ମୋର କ'ଣ ଚୋପରା ଫଟୋ ମୋର ଚୋପା ଚଢ଼େଇ ଦେଲା। ଧର ତମେ ଏଟାକୁ।
ଏଇଟା ଆକୁ କହନ୍ତି ସାହାପୁର।
ଚାଲ।
ଆରେ ଚାଲ ନାଇଁ, ଟିକେ ରହ, ମାମା ପାଣି ପିଉଛି ପରା। ମାମା ପାଣି କହ।
ମାମା ପାଣି ପିଉନି?
ତ ତୁ ପାଣି ପିଇବୁ?
ପାଣି ଟିକେ ପିଇଦିଅ, ଟିକେ ପାଣି ପିଇଦିଅ।
ଆଉ ଟିକେ ପିଇଦେ, ପାଣି ପିଇଦେ।
ଟିକେ ପିଇଛୁ ଯେ ଭଲ ହେଇଛି, ସେ ଗୋଟେ ପଇଡ଼ ପିଇ ଦେଇଛି।
ଛେନାଟା ପୁରା ପିଇଛି, ଅଧା ପିଇଛି।
ବିଚ୍କୁ ପଳେଇବ, ଗୋଟେ ଡେଇଁକିନି ପଳେଇବ।
ବିଚ୍କୁ ରାସ୍ତା ଅଛି।
ମାମା।
ଚାଲ, ତା ମନ ବି ବୁଝିଯିବ।
ଯାଇକି ମୋତେ 2ଟା ଡୁବକି ଲଗେଇବାର ଅଛି। ମାମା ତ ଡେଇଁ ପଡୁଛି ବାବା। ଓହୋ, ଏଠି ଏତେ ହାଇ ଟେମ୍ପରେଚର, ମୋ ମୋବାଇଲର କ୍ୟାମେରା ଅନ୍ ହେଉନି, କହୁଛି ହାଇ ଟେମ୍ପରେଚର ଅନ୍ ହେବନି। ଆଉ ଏମାନଙ୍କୁ ଫଟୋ ଉଠେଇବାର ଅଛି। କାହାକୁ ମନେ ମନେ ଗାଳି ଦେବି କୁହ, କହିଦିଅ ମୋତେ।
ହୁଁ।
ଯଦି ସିଡ଼ି ଚଢ଼ିବା ଏତେ କଷ୍ଟକର, ତା ପାଇଁ ସଜା ଦିଅ ମୋତେ।
ହୁଁ।
କିଛି ବି କହୁଛି ମୁଁ।
ଦିଅ ଗୋଟେ ଗୋଇଠା ଦିଅ ମତେ।
ଚାଲ ରେ ସାଙ୍ଗମାନେ।
ମୋ ଝିଅ ପୁରା ଦୌଡ଼ି ଦୌଡ଼ି ଦେଖ,
ତାର କଣ ଅଛି?
ମାମାର ଚପଲ ଖୋଲିଦେଲା ଟୋଟାଲି।
ହେ ଭଗବାନ! ମାମା, ମାମା, ଆଉ ଚଢ଼ି ପାରିବନି ମାମା। ଚାଲ, ମେହନତ ରଙ୍ଗ ଆଣିଲା।
ଏପଟେ ନଦୀ।
ଏପଟେ ନଦୀ, ଏପଟେ ସମୁଦ୍ର। ଏପଟେ ନଦୀ ନା?
ହେଁ।
ଏଟା କି ନଦୀ ଯେ?
ମାଣ୍ଡୁଆ।
ମଣ୍ଡୁଆ।
ମାଣ୍ଡୁଆ।
ଆଚ୍ଛା, ନଦୀ, ଏପଟେ ସମୁଦ୍ର, ମଝିରେ କ'ଣ ପାହାଡ଼, ପାହାଡ଼ ଉପରେ ଦୁର୍ଗ। ରାଜା ପୁରା ମୟ ମୟ କରୁଥିଲା ସେତେବେଳେ। ଚଲ ଚଲ,
ହୁଁ।
Let's go. କ'ଣ ଏଇଠି ଟିକେଟ୍ ନାହିଁ?
କିଛି ଏଣ୍ଟ୍ରି କରିବାକୁ
ଚାଲ।
ମୁଁ ଅଛି, ମୁଁ ଅଛି,
ନା ନା, ଏଥିରେ ଡରିଲା ଭଳିଆ କିଛି ନାହିଁ ନା।
ମୁଁ ଅଛି।
ଭାଇ, ଏଠି କ'ଣ ବଡ଼ ବଡ଼ ଶାଗୁଣା ବୁଲୁଛନ୍ତି।
ଚାଲୁନା।
ଓହୋ।
Let's go. ଚାଲ ଯିବା, ଦେଖିବା ଦୁର୍ଗ।
ଟିକେ ରହିଯା।
ଫଟୋ ଉଠେଇବ ଏଇଠି ଏଣ୍ଟ୍ରି ପଏଣ୍ଟରେ ଉଠେଇଦେବି। ଆସ, ଠିଆ ହୁଅ। ଚାଲ, ଏଣ୍ଟ୍ରି ପଏଣ୍ଟରେ ଫଟୋ ଉଠେଇବା। ମାମା ତ ଫଟୋ ଉଠଉଛି ଯେ ପୁରା ଅଲଗା ପ୍ରକାର। ଦେଖ, ଏଠିକି ଯେଉଁମାନେ ବି ଆସୁଛ, ମାନେ ଏଇଆ ଭାବିକି ଆସ, ଗୋଟେ ଐତିହାସିକ ଜାଗାକୁ ଆସୁଛୁ, ପାଦ ଗୋଟେ ରଖିଛୁ, ତାକୁ ଗୋଟେ ପଥର ନେବାର ଅଛି, ନେ।
କଣ ହେଇଛି? ହଁ, ନେ ଆ।
ଆଉ ଏଠି ତ ବାସ୍ ବାକି ମୋତେ କିଛି ଦେଖାଯାଉନି, ସେମିତି ଇଣ୍ଟରେଷ୍ଟିଂ ଦେଖାଯାଉନି। ଷ୍ଟୋରି ବି ମୋତେ ଜଣା ନାହିଁ, ତ ଆହୁରି ମୋତେ ଭଲ ଲାଗୁନି।
ହଁ, ଠିକ ଅଛି, ଥାଉ।
ଚାଲ ମାମା।
ଗଲା ବେଳକୁ ନେଇକି ଯିବା, ଗଲା ବେଳକୁ ନେଇକି ଯିବା।
ଏଇ ପଥର ଗୁଡ଼ାକ ମାମା ନେବା ପାଇଁ ଏତେ ଇଣ୍ଟରେଷ୍ଟେଡ୍। ଏଠି ଗୋଟେ ଛୋଟିଆ ଇଏ ଅଛି, ଚାଲ ସେଇଠିକି ଯିବା, ଦେଖିବା କ'ଣ ଏଇଟା।
ଗୁମ୍ବଦ, ଗୁମ୍ବଦ।
ଏଠି ବୋଧେ କ'ଣ ବମ୍ ପକା ହଉଥିଲା, ବମ୍ ପକା ହଉଥିଲା ନା କ'ଣ? ବମ୍, ମାମା, ବମ୍ ପକା ହଉଥିଲା। ଆଚ୍ଛା, ଏଇଟା ବମ୍ ପକା ହଉଥିଲା। ଧୀରେ ଧୀରେ ଚାଲ, ଚାଲ, ମୁଁ ଧରୁଛି, ଚାଲ। ଓକେ, ହଁ, ଦେଖୁଛି। ଗୋଟେ ସତ କଥା ଯଦି କହିବି, ତାହେଲେ ଛତୁ ବାହାରିଗଲାଣି ମୋର ଏଇ ଜ୍ୟାକେଟଟାକୁ ପିନ୍ଧିକି। ଏ ଜ୍ୟାକେଟ କେତେ ବଡ଼ ସମୁଦ୍ର! ତମେ ସବୁ ଏଇଠି ଅଛ?
ହଁ, ଦେଖାଯାଉଛି। ଇଆଡ଼େ ଇଆଡ଼େ ଇଆଡ଼େ, ମୁଁ ଦେଖାଉଛି।
ହଁ, ଦେଖା ତ ଯାଉଛ ତମେ ଦି ଜଣ। ତମର ଗୋଟେ ଫଟୋ ଉଠେଇଥାନ୍ତି ମ, ଏଇଠି ଗୋଟେ ଉଠେଇଦିଅ।
ସମୁଦ୍ର ସହିତ ଆସୁଛି।
ହଁ।
ଏପଟ ଆଙ୍ଗେଲରୁ ଆସିବ, ଆସ।
ଓକେ, ଚାଲ, ହେଇଗଲା ଦୁର୍ଗ ବୁଲା। ଏବେ ବିଚ୍କୁ ଯାଇ ଏନ୍ଜୟ କରିବା।
ହୁଁ ହୁଁ
ଆଉ ଏଇଠିକି ଆସିବାନି, ଆଉ କେଉଁ ଫୋର୍ଟ ମୁଁ ବୁଲିବିନି।
ହୁଁ ଆଗୋଡ଼ା ଫୋର୍ଟ ଯିବା।
ଆଗୁଡ଼ା ଫୋର୍ଟ ସେଟା କୁଆଡ଼େ?
ଆଗୋଡ଼ା ଫୋର୍ଟ ସେପଟେ କଳିଙ୍ଗୁଟ ସାଇଡ଼ରେ।
ସେଠି ବି ଏମିତି ଚଢ଼ିବାକୁ ପଡ଼ିବ?
ଆଉ ଫୋର୍ଟ ମାନେ ତ ଚଢ଼ିବାକୁ ପଡ଼ିବ ହିଁ ଆଉ।
ତମେ ମୋତେ କାହିଁକି ଚଢ଼ଉଛ ୟାର?
ମୋ ଝିଅକୁ ଦେଖୁଛୁ ତ? ମୋ ଝିଅକୁ ଦେଖୁଛୁ ତ?
କାହା ଝିଅ? ତମ ଝିଅ ଆଉ ହବନି ଏମିତି, ଆଉ କେମିତି ହବ? ଚାଲ, ମୁଁ ତ ସେଠି ଗୋଟେ ଫୁଲ ଦେଖାଯାଉଛି।
ହଁ, ଦେଖିଲୁ। ଚଲ, ଏପଟେ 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 ପଡ଼ିଯିବ।
ଦେଖିକି ତାକୁ ଆଣ, ତାକୁ ଟେକିକି ଆଣ।
ଆରେ
ହଉ, ଧୀରେ ଧୀରେ ପାଦ ପକେଇ ପକେଇ ଆସ। ବହୁତ ଅଧିକା ଶାଗୁଣା ବୁଲୁଛନ୍ତି। ଶାଗୁଣା ହିଁ କୁହାଯିବ ନା ଏମାନଙ୍କୁ?
ଅଛି।
ହଁ, ବହୁତ ଶାଗୁଣା ବୁଲୁଛନ୍ତି ୟାର।
ଏଇଠି ଗଲା।
ହଁ, ଓକେ, ଚାଲ।
ପାଦ ରଖ।
ଏଠି କିଛି ନାହିଁ।
Very good, very good, very good. ଚଲ।
ଏଠି ଗୋଟିଏ ଜିନିଷ ଭଲ ହେଲା, ସେଟା ହେଉଛି ଝିଅର ଖାଲି ହାଇ ଜମ୍ପ, ଲଙ୍ଗ ଜମ୍ପ ବହୁତ ଅଧିକା ହେଇଗଲା। ସେ ଯେଉଁ ବହୁତ ହଇରାଣ କରୁଛି, ତାର ଏନର୍ଜି ସବୁ ପଳେଇଲା।
ହଁ, ଚାଲ, ଏବେ କୁଆଡ଼େ ଯିବା?
କୁଆଡ଼େ ଯିବାନି, ଚାଲ ସମୁଦ୍ରରେ ଡେଇଁ ପଡ଼ିବା।
ହଁ, ଚାଲ।
ସମୁଦ୍ରରେ ତ ଡେଇଁ ପଡ଼ିବା, କିନ୍ତୁ ଆଇଲା ବେଳକୁ ପୁଣି ଥରେ ଏତିକି ବାଟ ଚଢ଼ିକିନି ତାପରେ ସ୍କୁଟି ମିଳିବ।
ଚାଲ, ଆଉ ତଳକୁ ଓହ୍ଲେଇବାନି, ଚାଲ ଯିବା।
କୁଆଡ଼େ ଯିବା? ଚାଲ ଫେରିଯିବା, ରିଟର୍ନ କରିବା।
ରିଟର୍ନ ଆଉ, ରିଟର୍ନ ଆଉ। ହଁ, ଆଉ ନାଇଁ, ଆଉ ଉପରକୁ ଯିବା।
ବହୁତ ହେଇଗଲା, ଆଉ ଆମକୁ ମଜା ଲାଗୁନି।
ଆମେ ଯିବା, ସମୁଦ୍ରକୁ ଯିବା।
ମୋତେ ଆଉ ବିଲକୁଲ ବି ମଜା ଲାଗୁନି, ମୁଁ ଡିହାଇଡ୍ରେଟ୍ ହେଇଗଲାଣି। ମୋତେ ଦରକାର ଅଛି ପଇଡ଼, କାକୁଡ଼ି, ସନ୍ତରା।
ହୁଁ, ହଁ, ଏପଟେ ଯିବା ନା, ଚଢ଼ିବା।
ସନ୍ତରା ଖାଇବ? ସନ୍ତରା ଖାଇବା?
ହଁ।
ଏଇଟା ଡ୍ରାଗନ୍ ଫ୍ରୁଟ୍ ଖାଇବା। ଯୋଉଟା ପିଙ୍କ ଦେଖାଗଲା, ୟେଲୋ ଦେଖାଗଲା, ଏଇଟା ସବୁ ତାର। ଗ୍ରୀନ୍।
कितने का येलो? हाँ, कितने का येलो?
60 rupees.
Price ୟାର 60 rupees।
नहीं, लाइम सोडा नहीं चाहिए। ମାମା, ନଡ଼ିଆ ପିଇବୁ? ନଡ଼ିଆ ପାଣି? ହଁ, ଏଇଟା ଖାଇବୁ? कितने का येलो? 100 rupees।
ହଁ,
ତ ଏବେ ଆମର ଚପୋରା ବିଚ୍କୁ ହେଇଗଲା, କଭର ଅପ୍ ହେଇଗଲା। ସାହାପୁରା ବୋଲି କହୁଛନ୍ତି, ଆଉ ଗୁଗୁଲରେ ବୋଧେ ଚାପୋରା ଲେଖା ହେଇଛି। ଲିଭ୍ ଇଟ୍। ସୋ ଏମିତି ଟାଇପ୍ର କିଛି ଭ୍ୟୁ। ଖାଲି ଗୋଟେ ହିଁ ଜଷ୍ଟ ପଏଣ୍ଟ ଭଲ ଅଛି, ସେଗୁଡ଼ା ହେଉଛି ସେ ବାଉଣ୍ଡ୍ରି ଉପରେ ସମୁଦ୍ରର ଭ୍ୟୁ ଭଲ ଆସୁଛି।
ଛତା ନେଇକି ଆସନ୍ତୁ, ପୁରା ଟ୍ୟାଣ୍ଡ ହେଇଯିବ।
ଟ୍ୟାନ୍ ହେଇଯିବ। ମୁଁ ଦେଖ, ମୁଁ କେତେ କାଳିଆ ପଡ଼ିଗଲି।
ହଁ, ଆଉ ତା ସହିତ ଏଠିକି ଆସିଲେ ପାଣି ବୋତଲ ଧରିକି ଆସନ୍ତୁ, ଖାଇବା ପାଇଁ ଫ୍ରୁଟ୍ସ ଧରିକି ଆସନ୍ତୁ, ନହେଲେ ଡିହାଇଡ୍ରେଟ୍ ହେଇଯିବେ।
ଚାଲ, ଓକେ, ଚଲ, ଏ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ।
ଚାଲ।
ଆମେ ଯାଉଛୁ। ହଁ, ଗରମ ଲାଗୁଛି, ମାମାକୁ ଗରମ ଲାଗିଲାଣି। ଚଲ ଯିବା।